ଦେଖନ୍ତୁ ଏହି ଦୃଶ୍ୟକୁ। ଏହା ହେଉଛି ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ। ଜଣେ ବ୍ୟକ୍ତି ଫାଇଲ୍ ଧରି ବିଭିନ୍ନ ସେକ୍ସନକୁ ଯାଉଛନ୍ତି ଓ ଅଫିସର ବିଭିନ୍ନ କାମ କରୁଛନ୍ତି। କିନ୍ତୁ ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ସହକାରୀ ଶିକ୍ଷକ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ କହୁଛି ଯେ ସହକାରୀ ଶିକ୍ଷକ ମନୋଜ କୁମାର ବେହେରା କେ.ସି.ଭି.ଏମ. ସ୍କୁଲ ଆଗରପଡାରେ 2004 ମସିହାରୁ ପୋଷ୍ଟିଂ ହୋଇଛନ୍ତି। ପରେ ତାଙ୍କୁ ପାହିମହୁରା ସିଟି ସ୍କୁଲ ଓ ପରେ ସତ୍ୟନାରାୟଣ ଶିକ୍ଷକ ସଂସ୍ଥାନ ଚନ୍ଦନ ବଜାରକୁ ଡେପୁଟେସନରେ ପଠାଯାଇଛି। ତଥ୍ୟ କହୁଛି ମନୋଜ କୁମାର ବେହେରା ନାମକ କୌଣସି ବ୍ୟକ୍ତି ରାମସା କିମ୍ବା ମୋ ସ୍କୁଲ ସେକ୍ସନରେ କାର୍ଯ୍ୟ କରୁନାହାନ୍ତି। ଏଥିପାଇଁ କୌଣସି ଅର୍ଡର ମଧ୍ୟ ନାହିଁ। କିନ୍ତୁ ଏ ବ୍ୟକ୍ତି କେମିତି ସ୍କୁଲ ଛାଡ଼ି ଅଫିସରେ କାର୍ଯ୍ୟ କରୁଛନ୍ତି?
11 ବର୍ଷ ହେଲା ସେ କେମିତି କେଉଁ କାହା କାଗଜ ବଳରେ ସେଇଠି ଅଛନ୍ତି? ସେ ଏଠି ଆପଣଙ୍କର ରହି, ମୁଁ ଯାହା ଜାଣିବା ଭିତରେ ସେ କଲେକ୍ସନ୍ କରୁଛନ୍ତି ବୋଲି ଖବର ମୁଁ ପାଇଲି। ସେ କ'ଣ କଲେକ୍ସନ୍ କରୁଛନ୍ତି କ'ଣ ନାହିଁ ଜିନିଷ ଜାଣିନି, କିନ୍ତୁ ଆପଣ ସବୁ ଜିନିଷ ୟାଙ୍କ DO ବାବଦ ଜାଣିଛନ୍ତି, ଅଫିସ୍ ଷ୍ଟାଫ୍ ବି ଜାଣିଛନ୍ତି। 11 ବର୍ଷ ଜଣ କାମ କରୁଛି ଅଫିସ୍ ଷ୍ଟାଫ୍ ଜାଣିନାହାନ୍ତି ନା?
ନିର୍ଦ୍ଦେଶ ନଥାଇ ମଧ୍ୟ ସାର୍ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ କାମ କରୁଥିବା କ୍ୟାମେରା କହୁଛି। ଯଦି କାମ କରୁନାହାନ୍ତି ତେବେ ଦିନ ତମାମ ଫାଇଲ୍ ଧରି କାହିଁକି ଉପରରୁ ତଳ ହେଉଛନ୍ତି? ଏନେଇ ଉକ୍ତ ବ୍ୟକ୍ତିଙ୍କୁ ପ୍ରତିକ୍ରିୟା ମାଗିବାରୁ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବରଂ କହିଛନ୍ତି ଯେଉଁ ସୂଚନା ଅଧିକାର କର୍ମୀ ତାଙ୍କ ନାମରେ ଆରଟିଆଇ ତଥ୍ୟ ମାଗିଛନ୍ତି ସେମାନଙ୍କ ନାମରେ ଅଭିଯୋଗ କରିବେ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ମନୋଜ କେତେବେଳେ କେମିତି ଅଫିସ ଆସନ୍ତି। ପୋଷ୍ଟିଂ ପାଇଥିବା ସ୍କୁଲରେ କମ୍ ଛାତ୍ରଛାତ୍ରୀ ଅଛନ୍ତି, ଜିଲ୍ଲା କାର୍ଯ୍ୟାଳୟରେ କମ୍ କର୍ମଚାରୀ ଅଛନ୍ତି, ତେଣୁ ମନୋଜ ଆସି କାମ କରିଦିଅନ୍ତି ବୋଲି କହିଛନ୍ତି ଶିକ୍ଷା ଅଧିକାରୀ।
କିଏ ଅଫିସରକୁ ପ୍ରରୋଚିତ କରୁଛନ୍ତି? ବାଇ ନେମ୍ ମୁଁ କହିବି କି? ନା? ଠିକ ଅଛି, ମୁଁ ଲିଖିତ ଆକାରରେ ଦଉଛି ଆଜି ଡିଓଙ୍କୁ।
ହଁ, ଦିଅନ୍ତୁ।
ବାଇ ନେମ୍ କିଏ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି।
ଠିକ ଅଛି, ସେଟା ଆପଣଙ୍କ ଇଚ୍ଛା ନା ଆଉ।
ଏବଂ ଏମାନେ ମଧ୍ୟ ଆରଟିଆଇ ମଗାଉଛନ୍ତି ଅନ୍ୟମାନଙ୍କ ଦ୍ୱାରା, ସେମାନେ ମଧ୍ୟ ଆସିକି କହିବେ।
ଠିକ ଅଛି।
ସେମାନେ ମଧ୍ୟ ରେକର୍ଡ କରିକି ରଖୁଛନ୍ତି।
ମନୋଜ ବେହେରା ଆକ୍ଚୁଆଲି ସେ ହେଲା 4S ସ୍କୁଲରେ ଡେପୁଟେସନରେ ଅଛନ୍ତି। କେତେବେଳେ ଆବଶ୍ୟକ ପଡ଼ିଲେ ଆମେ ତାଙ୍କୁ ଅଫିସକୁ ଡାକିଥାଉ ବିଭିନ୍ନ କାମ, ଟାଇମଲି କିଛି କାମ କରିବାକୁ ହେଲେ। ଯେହେତୁ ସେ ସାଇନ୍ସ ସୁପରଭାଇଜରଙ୍କୁ ଟିକେ ସାହାଯ୍ୟ କରୁଥିଲେ, ତେଣୁ କେତେବେଳେ କେମିତି ଆମେ ତାଙ୍କୁ ଡାକୁ ଅଫିସରେ କାମ କରିବା ପାଇଁ।
ଅନ୍ୟ ସମସ୍ତ ସ୍କୁଲ ସାର୍ ଆଟେଣ୍ଡ କରନ୍ତି?
ନାଇଁ, ସ୍କୁଲ ସେ ଯାଆନ୍ତି, ପରେ ସ୍କୁଲକୁ ସେ ଯାଆନ୍ତି। ସ୍କୁଲରେ ସେ କ୍ଲାସ୍ ନେଲା ପରେ ଏଠିକି ଆସନ୍ତି।
ଯଦି ଶିକ୍ଷକ ଜଣକ ଉଭୟ ସ୍ଥାନରେ କାର୍ଯ୍ୟ କରୁଛନ୍ତି ତେବେ ଲିଖିତ ନିର୍ଦ୍ଦେଶ କାହିଁକି ଦିଆଯାଇନାହିଁ, ତାହାକୁ ନେଇ ପ୍ରଶ୍ନ ଉଠିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।